ନମସ୍କାର, ମୁଇଁ ଚିନ୍ମୟ ମହାପାତ୍ର। ଆପଣମାନେ ସମସ୍ତେ ଜାନିଛନ୍ ଯେ ଆମର୍ ଭାରତ ଦେଶରେ ବି କରୋନା ସଂଖ୍ୟା ଦିନେ ଦିନେ ବଢ଼ବାର୍ ଲାଗି ଚାଲିଛେ। ତ ଇହାଦେ ବି ଆମର୍ ଭାରତ ଦେଶେ ବହୁତ ଜାଗାରେ ଅବହେଳା ହଉଛେ। ବହୁତ ଲୋକେ ଭାବୁଛନ୍ କି ଆମକୁ କେବେ କିଛି ନା ହୁଏ, ଇଟା ତ ହେଡ଼ଟା, ବହୁତ ଲୋକ ଖାମଖିଆଲି ଭାବୁଛନ୍। ଭାଇମାନେ, ମୁଇଁ ଆପଣମାନଙ୍କୁ ଅନୁରୋଧ କରିଛେଁ, ଆପଣମାନେ ନ୍ୟୁଜ୍ ଦେଖୁନ୍, ଫ୍ରାନ୍ସର, ଇଟାଲୀ, ଆମେରିକାର ଅବସ୍ଥା ଦେଖୁନ୍। ହେଡ଼କି ବଡ଼ ବଡ଼ ଦେଶ ହେଇକରି ବି, ହେଡ଼କି ତାକର ପାଖେ ସବୁ କିଛି ସୁବିଧା ଥାଇକରି ବି ସେମାନେ ବି ଏଇ ଜିନିଷ୍କେ ଅଟକେଇ ନାଇଁ ପାରବାର୍। ଇହାଦେ ବର୍ତ୍ତମାନ ସୁଦ୍ଧା ଏଥିର୍ ଲାଗି କିଛି ଔଷଧ ନାଇଁ ବାହାରି। ତ ଆପଣମାନଙ୍କୁ ଅନୁରୋଧ ଏ, ସରକାର ଯେନ୍ ବି ଲକଡାଉନ୍ କରିଛନ୍, ଯେନ୍ ବି ଆମକୁ ନିର୍ଦ୍ଦେଶ ଦେଇଛନ୍, ସେଟା ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ, ନିଜର ଦେଶ ପ୍ରତି ଆମର୍ ସଚେତନ ବୋଲି ଆମେ ଭାବିକରି ପାଳନ କରୁ। ଏଇଟା ଆମର୍ କର୍ତ୍ତବ୍ୟ, ପାଳନ କରୁ। ମୁଇଁ ଆପଣମାନଙ୍କୁ ଫେର୍ ବି ଅନୁରୋଧ କରୁଛେଁ, ଯେନ୍ମାନେ ସବୁକେ ଖାମଖିଆଲି ଭାବୁଛନ୍, ଖାମଖିଆଲି ନା ଭାବୁନ୍। ଏଇଟା ବହୁତ ବଡ଼ ଜିନିଷଟେ। ଆସୁନ୍ ସଭେ ମିଶିକରି କିଛି ଦିନ ଯଦି ଆମେ ସବୁ ନିୟମକେ ପାଳନ କର୍ମା, ତ ମୋର୍ ଆଶା ଏ ତ ଇ କରୋନାଟା ଆମର୍ ଭାରତ ଦେଶ ପଲେଇଯିବା। ତ ମୁଇଁ ଫେର୍ ଗୋଟେ କବିତା ନେଇକରି ଆପଣମାନଙ୍କର ପାଖେ ଆଇଛେଁ। ଯେତେବେଲେ ଏନ୍ତା ଗୋଟେ ଲୋକଟେ ଯିଏକି କିଛି ନିୟମ ନା ମାନି, ଯିଏକି କିଛି ଆମର୍ ଏସବୁକି କାଁ ହେବା ଖାମଖିଆଲି ବୋଲି ଭାବି ନଉଥିଲା, ଆର୍ ଯେତେବେଲେ ତାର୍ ଦିହେଁ କରୋନା ରହେଲା, ତ ତାର୍ ଅନୁଭୂତିକୁ ବି ମୁଇଁ ଆପଣଙ୍କୁ ଗୋଟେ ସେୟାର କରବାର୍ ଲାଗି ଚାହୁଁଛେଁ। ତ କବିତା ହଉଛେ ମୋର୍ କରୋନା ରୋଗୀ। ଆର୍ ସବୁ ନିୟମ କାନୁନକେ ଉଲ୍ଲଙ୍ଘନ କରା ପରେ ତାର୍ ଦିହିକେ କେନ୍ତା କିସମେ କରୋନା ହେଲା, କରୋନା ହେଲା ପରେ ସେ ଆମକୁ କେନ୍ତା କିସମେ ସଚେତନ କରିଛେ, ସେ ବିଷୟରେ ଗୋଟେ କବିତା ଏ। ତ ମୋର୍ କବିତା ହେଲା କରୋନା ରୋଗୀ। ମୁଇଁ ଗୋଟେ କରୋନା ରୋଗୀ, ଉତ୍ପାତିଆ, ଅମାନିଆ, ଶିକ୍ଷିତ ବେଡ଼ା, ମଦଗର୍ବୀ ଜନତା। ମୁଇଁ ଗୋଟେ କରୋନା ରୋଗୀ, ଉତ୍ପାତିଆ, ଅମାନିଆ, ଶିକ୍ଷିତ ବେଡ଼ା, ମଦଗର୍ବୀ ଜନତା। ଚିନ୍ତ କାହିଁ କେତେ ଦୂର, କାହିଁର ହେଲା ଭାରତପୁର, ଇନକେ କେଭେ ଆସେ ନାଇଁ, ଛୁଚା କଥାତି ଡରମି କାଇଁ, ଭାବୁଥିଲି ମୁଇଁ ଏନ୍ତା, ଭାବୁଥିଲି ମୁଇଁ ଏନ୍ତା। ଦିନାଦୁ ପରେ ଶୁଣଲି କାନେ, ଇଟାଲୀ, ଜାପାନ, ଆମେରିକା ଠାନେ ପହଞ୍ଚି ଗଲାନ ସେ। ଦିନାଦୁ ପରେ ଶୁଣଲି କାନେ, ଇଟାଲୀ, ଜାପାନ, ଆମେରିକା ଠାନେ ପହଞ୍ଚି ଗଲାନ ସେ। ଏ କଥା ଶୁନି ମୁର୍କି ହସି, ହେଥି ମୋର୍ କାଣା ଯାଉଛେ ଭାସି, ମୁଇଁ କାଏଁ ଯେ କର୍ମି ଭଏ, ମୁଇଁ କାଏଁ ଯେ କର୍ମି ଭଏ। ସବୁଆଡ଼ର ଦେଖି ହାଲ ଚାଲ, ମୋଦି ସରକାରକେ ଦେଲା ଝାଲ। ସବୁଆଡ଼ର ଦେଖି ହାଲ ଚାଲ, ମୋଦି ସରକାରକେ ଦେଲା ଝାଳ। କାଣା କର୍ମା ଚିନ୍ତା କଲେ, ଆମର୍ ସୁରକ୍ଷା ରଖି ଆଗେ ଭାରତ ଦେଶର ମୁଖିଆ ଭାବେ ନିଜେ ଦେଶ ଲକଡାଉନ କଲେ, ଆର୍ ସମସ୍ତେ ଘରେ ରହେମା ବୋଇଲେ, ସମସ୍ତେ ଘରେ ରହେମା ବୋଇଲେ। ହେଲେ ମୁଇଁ କାଣା ମାନବାରେ, ସାଇଣ୍ଟିଷ୍ଟ ନୁ ବଡ଼ ଜାନବାରେ। ହେଲେ ମୁଇଁ କାଣା ମାନବାରେ, ସାଇଣ୍ଟିଷ୍ଟ ନୁ ବଡ଼ ଜାନବାରେ, କିଏ ଡରୁଛେ ତତେ? ହେଲେ ହେଉ ପଛେ ଦେଶ ବନ୍ଦ, ଲୁକି ବୁଲମି ଢଙ୍ଗ ଢଙ୍ଗ, ନାଇଁ ବାନ୍ଧି ପାରୁ ମତେ, ତୁଇ ନାଇଁ ବାନ୍ଧି ପାରୁ ମତେ। ନିଜକେ ଭାବି ବଢ଼େ ସିଆନ, ବୁଲଲି ମୁଇଁ ଠାନକେ ଠାନ। ନିଜକେ ଭାବି ବଢ଼େ ସିଆନ, ବୁଲଲି ମୁଇଁ ଠାନକେ ଠାନ, କେନ ଚାହା କେନ ବରା, ଭାବଲି ସବେ ଭୋକୁଆ ଅଛନ୍, ଔଷଧ ମନେ ଖାଇଲି ପାନ୍, ନାଇଁ ପଡ଼େ ବୋଲି ଧରା, ନାଇଁ ପଡ଼େ ବୋଲି ଧରା। ହେଲେ ସମିଆ ଆଏଲା ପଡ଼ଲା ଫାନ୍ଦେ, ଗଧେ ହେଇ ଖଣା ବୁହିଲି ଖନ୍ଦେ। ହେଲେ ସମିଆ ଆଏଲା ପଡ଼ଲି ପାନ୍ଦେ, ଗଧ ହେଇ ଖଣା ବୁହିଲି ଖନ୍ଦେ। ଯେଭେ ମତେ ଆନଲା ଜର୍, ରନ୍ଧା ଖନ୍ଦା ମୋର୍ ଅଲଗା କଲେ, ଘରରୁ ଦୁନିଆ ମତେ କଲେ, ଗାଁ ବାହାରେ ଦେଲେ ଘର୍, ଗାଁ ବାହାରେ ଦେଲେ ଘର୍। ଫୁଟି ଆଏଲା ଦିହେଁ ତାତି, ଖାସି ସାଙ୍ଗେ ଝାଡ଼ା ବାନ୍ତି, ହାତ ଗୋଡ଼ ଗଲା ପଡ଼ି। ଫୁଟି ଆଏଲା ଦିହେଁ ତାତି, ଖାସି ସାଙ୍ଗେ ଝାଡ଼ା ବାନ୍ତି, ହାତ ଗୋଡ଼ ଗଲା ପଡ଼ି। ଯିଏ ମତେ ଜନମ କଲା, କାନ୍ ଥାଇ କାଏଁ ଭଇଁରି ହେଲା, ନାଇଁ ଶୁନେ ଡାକଲେ ରଡ଼ି ରଡ଼ି, ନାଇଁ ଶୁନେ ଡାକଲେ ରଡ଼ି ରଡ଼ି। ଖାନା ପିନା ତ ଦୂରେ ଥାଉ, ସାଙ୍ଗେ ସାଙ୍ଗେ ମୋର୍ ଜୀବନ ଯାଉ। ଗୋଟେ କରୋନା ରୋଗୀର ଅନୁଭୂତି କହୁଛେ ଆଜ୍ଞା ଆପଣମାନଙ୍କୁ। ଖାନା ପିନା ତ ଦୂରେ ଥାଉ, ସାଙ୍ଗେ ସାଙ୍ଗେ ମୋର୍ ଜୀବନ ଯାଉ, ଏନ୍ତା ଲାଗୁଛେ ମତେ। ଖାନା ପିନା ତ ଦୂରେ ଥାଉ, ସାଙ୍ଗେ ସାଙ୍ଗେ ମୋର୍ ଜୀବନ ଯାଉ, ଏନ୍ତା ଲାଗୁଛେ ମତେ। ଆଖି ବହୁଛେ ରକତ ଧାର, କିଛି ନାଇଁ ମାନି ଜୀବନ ମୋର୍ କଲି ବେକାର, ଆର୍ କିଛି ନାଇଁନ ମୋର୍ ହାତେ, ଆର୍ କିଛି ନାଇଁନ ମୋର୍ ହାତେ। ଭୁଲ କରି ଆଗୋ ପଛେ କାନ୍ଦଲେ ଯେତେ, ଆର୍ କାଣା କାଏଁ ହେବା। ଭୁଲ କରି ଆଗୋ ପଛେ କାନ୍ଦଲେ ଯେତେ, ଆର୍ କାଣା କାଏଁ ହେବା। ଜିଇଁ ଥାଉନ୍ ଥାଉନ୍ ଏତ୍କି ଦୁଃଖ ଦଏବି କାହାକେ ନାଇଁ ଦେବା, ଦଏବି କାହାକେ ନାଇଁ ଦେବା।
ହିସାବ କଲେ ସୁଖର ମରନ୍ ମରିଯାଉଛେ ଛେଲ୍। ଆଜ୍ଞା ମାନେ, ଆପଣମାନେ ତ ମାଛ ମାଂସ ଖାଉଥିବେ। ଯେତେବେଲେ କସେଇ ଗୋଟେ ଛେଲ୍କେ କାଟ୍ସି, ତାର୍ନୁ ବି ବଡ଼ ଦୁଃଖର କଥା କିଛି ନାଇଁନ। କିନ୍ତୁ ଗୋଟେ କରୋନା ରୋଗୀ ଅନୁଭବ କରୁଛେ ଯେ ହେ ଛେଲ୍ ପଛେ ସୁଖର ମନନ ମରୁଛେ ବୋଲି। ହିସାବ କଲେ ସୁଖର ମରନ୍ ମରିଯାଉଛେ ଛେଲ୍, ଗୁଟେ ଚୁଟେ ଅଲଗା ଟଣ୍ଟି 2 ମିନିଟର ଖେଲ୍। ବୁଆଗୋ ହେନ୍ତା ହେଲେ ହେତା। ହିସାବ କଲେ ସୁଖର ମରନ୍ ମରିଯାଉଛେ ଛେଲ୍, ଗୁଟେ ଚୁଟେ ଅଲଗା ଟଣ୍ଟି 2 ମିନିଟର ଖେଲ୍। ବୁଆଗୋ ହେନ୍ତା ହେଲେ ହେତା। ଇ ଅଗ୍ନିଶାସୀ ଛାତି ଫୁଲା, ଆଖି ଜୁଏ ହୁଲା ହୁଲା, ଦେଖିଲେ ବୁଡ଼ି ଯିବା ଗା ଚେତା, ଦେଖିଲେ ବୁଡ଼ି ଯିବା ଗା ଚେତା। କହୁଛେଁ ମୁଇଁ ମୁଡ଼ିଆ ମାରି, କରୋନା ରୋଗୀ ସମକୁ ନିୟମ ମାନି ଚଲବ ସଭେ, କିଛି ନାଇଁ ହୁଏ ତମକୁ, ନାଇଁ ଭାବ ଇତାକେ ସୁରୁ, ନାଇଁ ଭାବ ଇତାକେ ସୁରୁ। ଆଲମାଲ ଯଦି ତମକୁ ହେବା, ତୁମର ସାଙ୍ଗେ ସମକୁ ନେବା, କିଛି କରି ନାଇଁ ପାରେ ମହାପୁରୁ, କିଛି କରି ନାଇଁ ପାରେ ମହାପୁରୁ। ନେହୁରା ହଉଚେଁ, ଗୋଡ଼ ଧରୁଚେଁ, ମୋର୍ ବାଗି ନାଇଁ ହ। ଯେନ୍ମାନେ ମାନେ ନିୟମ କାନୁନ ପାଳନ ନାଇଁ କରବାର୍, ଅଜାଣତରେ ଯାହାକେ ହେଇଯାଉଛେ, ସେମାନଙ୍କର ଲାଗି ନେହେରା ହଉଚେଁ, ଗୋଡ଼ ଧରୁଚେଁ, ମୋର୍ ବାଗି ନାଇଁ ହ, ତୁମେ ତ ବଞ୍ଚିଥ। ଅକାଲ ମରନ୍ ମର୍ମି ମୁଇଁ, ନାଇଁ ପାରନ୍ କିହେ ମତେ ଛିଁ, ଦୁଃଖ ପାଇ ପାଇ ଜହ, ମୁଇଁ ଦୁଃଖ ପାଇ ପାଇ ଜହ। ନିୟମ କାନୁନ ଆମର୍ ଲାଗି, ଆମର୍ ରକ୍ଷା, ଆମର୍ ନିୟମ କାନୁନ ଆମର୍ ଲାଗି, ଆମକୁ ରଖବା ଭଲ୍, ନାଇଁ କରେ କଲବଲ, ଆସ ମାନି ଘେନି ସଭେ ଚଲମା। ନିୟମ କାନୁନ ଆମର୍ ଲାଗି, ଆମକୁ ରଖବା ଭଲ୍, ନାଇଁ କରେ କଲବଲ, ଆସ ମାନି ଘେନି ସଭେ ଚଲମା। ରୋଗୀର ଉଷୋ ପଥି ଆଏ, ମନେ ରଖିବେ ଆଜ୍ଞା, ରୋଗୀର ଉଷୋ ପଥି ଆଏ, ଲକଡାଉନ ଆମର୍ ସାଥୀ ଆଏ। ଏ କଥା ମାନି କରୋନାକେ ଖେଦମା, ଭାରତକେ କରୋନା ମୁକ୍ତ କର୍ମା, ଭାରତକେ କରୋନା ମୁକ୍ତ କର୍ମା। ହଁ ଆଜ୍ଞା, ଇତାର ଔଷଧ କଷା କିଛି ନାଇଁ ବାହାରିଲେ ବି, ଇତାର କିଛି ମେଡ଼ିସିନ ନାଇଁ ବାହାରିଲେ ବି, ଯଦି ଆମେ କାହାରିକର ସାଙ୍ଗେ ମିଶାମିଲା ନା କରୁଁ, କାହାରିକର ପାଖ୍କେ ନା ଯାଉଁ, ଗୋଟେ ଗୋଟେ ମିଟର ଡିଷ୍ଟାନ୍ସ ରଖିକରି କଥାବାର୍ତ୍ତା ହେମା, ନିଜର ଘରେ ରହି କିଛି ଦୁଃଖ ସହି ମାନେ ଉନେ ଅଧା ଖାଇ ଯଦି ଆମେ କିଛି ଦିନ, 20 ଦିନ, 21 ଦିନ, 25 ଦିନ, କିଛି ଦିନ ଯଦି ନିଜକେ ମାନିକି ରହେମା, ତ ସମ୍ପୂର୍ଣ୍ଣ ରୂପେ ଏ କରୋନାଟା ଆମର ଭାରତ ଦେଶରୁ ଚାଲିଯିବା ଆଜ୍ଞା। ତ ଆପଣମାନଙ୍କୁ ମୁଇଁ ପୁରା ଅନୁରୋଧ କରୁଛେ, ପ୍ଲିଜ୍ ଏ ଲକଡାଉନକେ ପାଳନ କରୁନ୍, ସମସ୍ତେ ଘରେ ରହୁନ୍, ସମସ୍ତେ ନିଜେ ଭଲ୍ ରହୁନ୍, ଆର୍ ଆମର୍ ଭାରତକେ କରୋନା ମୁକ୍ତ କରୁନ୍। ସେ ଦୁଃଖୀମାନଙ୍କର ଆତ୍ମାମାନଙ୍କର ଲାଗି ମୋର୍ ପ୍ରାର୍ଥନା ଏ। କାଲି ତ ଆମର୍ ଚୈତ୍ର ରାମନବମୀ କେଡ଼େ ସୁନ୍ଦର ଦିନଟିଏ। ଆଉ ଏନ୍ତା କିଛି ଦିନ ଆଗରୁ, କିଛି ବରଷ ଆଗରୁ ଶିରିଡ଼ିରେ ବି ମହାମାରୀ ହେଇଥିଲା। ମୁଇଁ ବାକି କିଛି କଥା ନାଇଁ କହେବାର୍। ସେ ସାଇ ବାବା ନିଜେ ଗୁଟେ ଶିରିଡ଼ିର ଚାରିଆଡ଼େ ଅଟା ବିଛେଇ ନେଇଥିଲେ, ଆର୍ ସେ ବି ନିଜେ ଶିରିଡ଼ିକେ ଲକଡାଉନ୍ କରିଥିଲେ, ଆର୍ ଶିରିଡ଼ି ଲୋକମାନଙ୍କୁ ମନା କରିଥିଲେ ଯେ ତୁମେ ଏଇ ଅଟାର ସୀମା ଆଗକେ ନା ଡେକବ, ତୁମେ କାହିଁ କାହାକେ ନାଇଁ ଯିବ। ତ ସେ ବାବା ବି ସେତ୍କି ବେଲେ ଲକଡାଉନ୍ କରିଥିଲେ। ତ ସେ ମାହାତ୍ମ୍ୟକେ ବୁଝୁନ୍, ସେ ବାବାଙ୍କୁ ପ୍ରାର୍ଥନା କରୁନ୍, ସେ ଭଗବାନଙ୍କୁ ପ୍ରାର୍ଥନା କରୁନ୍, ନିଜେ ନିଜେ ସମସ୍ତଙ୍କର ଭଗବାନଙ୍କୁ ପ୍ରାର୍ଥନା କରୁନ୍। ଆର୍ ଇ ଦେଶରୁ କେନ୍ତା କିସମେ କରୋନା ଆମେ ମୁକ୍ତ କରିପାର୍ମା, କେନ୍ତା କିସମେ ସମସ୍ତେ ଫେର୍ ଭଲସେ ରହିପାର୍ମା, ସେତ୍କି ଖାଲି ସେ ଚିନ୍ତା କରୁନ୍ ଆର୍ ନିଜେ ଭଲସେ ରହୁନ୍ ଆର୍ ଆମର୍ ଦେଶକେ ବି ଭଲସେ ରଖୁନ୍। ଜୟ ଭାରତ।